କିଟ୍ ପରିସରରେ ଅନୁଷ୍ଠିତ ହେବ ବିଶ୍ୱ କବି ମହାକୁମ୍ଭର ଉଦଯାପନୀ ସମାରହୋ। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ପଶୁ ସମ୍ପଦ, ମତ୍ସ୍ୟ, ଗୋପାଳନ ତଥା ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହି ଉଦଯାପନୀ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। 2 ତାରିଖ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ କିଟ୍ ବିଶ୍ୱବିଦ୍ୟାଳୟରେ ବିଶ୍ୱକବି ମହାକୁମ୍ଭ ଆରମ୍ଭ ହୋଇଥିଲା। ବିଶ୍ୱକବି ମହାକୁମ୍ଭରେ ଯୋଗ ଦେଇଛନ୍ତି ବିଶ୍ୱର 82ଟି ଦେଶରୁ ଆସିଥିବା 1000 କବି ଓ ପ୍ରତିନିଧି। ସେହିପରି ଓଡ଼ିଶାରୁ 500 କବି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। 4 ତାରିଖରେ କୋଣାର୍କ ଏବଂ 5 ତାରିଖରେ ଆଧ୍ୟାତ୍ମିକ କ୍ଷେତ୍ର ପୁରୀରେ ଆୟୋଜିତ ହୋଇଥିଲା ସମ୍ମିଳନୀ।
ସହିତ ଅଛନ୍ତି ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ର ଆୟୋଜକ ତଥା ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଯେଉଁଭଳି ଭାବରେ ଗତ 2 ତାରିଖରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀ ଏକ ଆଜି ଉଦଯାପନ ଦିବସ, ସମସ୍ତେ କହୁଛନ୍ତି ଏହା ହେଉଛି ଆଗରୁ ଯେଉଁ 38ଟି WCP ହେଇଥିଲା, ସବୁ ଏଇଟା ହେଉଛି ସର୍ବୋତ୍କୃଷ୍ଟ। ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ଆପଣ ନିଜେ ସବୁ ଶୁଣିଛନ୍ତି, ଗତ 5 ଦିନ ହେଲାଣି ଯେଉଁ ବିଶ୍ୱ କବି ସମ୍ମିଳନୀ ମହାକୁମ୍ଭ ଚାଲିଥିଲା ଓଡ଼ିଶାରେ, ଆଜି ସେଟା ସମାପନ ହେବାକୁ ଯାଉଛି। ଆପଣମାନେ ନିଜେ ଶୁଣିଲେ, ୟାର ଯିଏ ମାନେ ପ୍ରେସିଡେଣ୍ଟ, ସଭାପତି ମାରୁସ ୟଙ୍ଗ, ସେ ନିଜେ ଡିକ୍ଲେୟାର କଲେ ଯେ ଗତ 50 ବର୍ଷ ଭିତରେ, କାରଣ ସେମାନେ ଏଥର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଛନ୍ତି, 50 ବର୍ଷ ଭିତରେ ଏଇ ଟାଇପ୍ର ହସ୍ପିଟାଲିଟି, ଏଇ ଟାଇପ୍ର ଆରେଞ୍ଜମେଣ୍ଟ, ଏଇ ଟାଇପ୍ର ସବୁ ଜିନିଷ ସେମାନେ କେବେ ପାଇନଥିଲେ। ତେଣୁ ଏଇଟା ସମସ୍ତଙ୍କୁ କ୍ରସ୍ କରିଯାଇଛି। ଏପରିକି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆସନ୍ତା ବର୍ଷ ଯେଉଁ ଆମେରିକାରେ ହେବାର ଥିଲା, ମାନେ ଗତକାଲି ମୁଁ ଯାହା ଶୁଣିଛି ଯେ ବୋର୍ଡ଼ ମିଟିଂରେ ସେ ଅକ୍ଷମତା ପ୍ରକାଶ କରୁଛନ୍ତି ଯେ ଆମେ ନେବୁନି, କାହିଁକିନା ଆମେ ଏକୁ ମ୍ୟାଚ୍ କରିପାରିବୁନି ଲୋକଙ୍କ ଏକ୍ସପେକ୍ଟେସନ୍। ତେଣୁ
ଆମେ ଆଶା କରିବା କି ଯେଉଁ ପରବର୍ତ୍ତୀ କବି ସମ୍ମିଳନୀ ମଧ୍ୟ ଆପଣଙ୍କୁ ଦିଆଯାଇପାରିବ କିଟ୍?
ପରବର୍ତ୍ତୀ ଦିଆଗଲେ ବି ଆମେ ନେବୁନି। ଏଗୁଡ଼ା ଏତେ ସହଜ ନୁହଁ। ଏଗୁଡ଼ା ମାନେ 10-20 ବର୍ଷରେ ଥରେ ଆଣିଲେ ବହୁତ ବଡ଼ କଥା। ତେଣୁ ଆଗାମୀ ପୁଣି 10-20 ବର୍ଷ ପରେ ଦେଖାଯିବ, ଆମେ ଚେଷ୍ଟା କରିବୁ ପୁଣି ଆଣିବା ପାଇଁ। କାରଣ ଏବେ ତ ଆମେ ଯେବେ କହିବୁ ସେମାନେ ଦେବେ, ଆମକୁ ମନା କରିବେନି। ତେଣୁ ଏଇଟା ଆମର ଓଡ଼ିଶାବାସୀଙ୍କ ଶୁଭେଚ୍ଛା, କିଟ୍ କିସ୍ର ଷ୍ଟାଫ୍ ମାନଙ୍କର ଅଦମ୍ୟ ଉଦ୍ୟମ, ସେମାନେ ଯେଉଁ ଉଦ୍ୟମ କରିଛନ୍ତି ଏବଂ ଠାକୁରଙ୍କର ବିଶେଷତଃ ଯେଉଁ ଆଶୀର୍ବାଦ ଏଟାକୁ ବହୁତ ସକ୍ସେସ୍ କରେଇଛି।
ଡକ୍ଟର ସାମନ୍ତ, ଆପଣ ନିଜେ ଏଇ କଂଗ୍ରେସର ସଭାପତି ଅଛନ୍ତି। ଏକ ଦୀର୍ଘ ବର୍ଷେ ଧରି ଏଥିପାଇଁ ବିଡ଼ିଂ ମଧ୍ୟ କରିଥିଲେ। ଆଉ ଯେଉଁଭଳି ଭାବରେ ଭବ୍ୟ ଆୟୋଜନ କରାଯାଉଛି, ଆମେ କବିମାନଙ୍କ ସହିତ କଥା ହେଉଥିଲୁ, ଅର୍ନେଷ୍ଟ କହନ କଥା କୁହନ୍ତୁ, ମହର୍ଷି, ସେମାନେ କହୁଥିଲେ କବିମାନଙ୍କୁ କେବେ ରେଡ୍ କାର୍ପେଟ୍ welcome କରାଯାଏନି ପୂର୍ବ 38ଟି ଜମରେ। ଏହାର ପଛର ରହସ୍ୟ କ'ଣ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କିଟ୍ କିସ୍ର ଐତିହ୍ୟ। କିଟ୍ କିସ୍ ଯାହା ବି କରେ, ମାନେ ଏକଦମ ଆତ୍ମୀୟତାର ସହିତ କରେ ଏବଂ ବହୁତ ଭଲ କରିବା ପାଇଁ ଚେଷ୍ଟା କରେ ଏବଂ ସେ କେବେ ହେଲେ କୌଣସି ପଇସା କ'ଣ ଖର୍ଚ୍ଚ ହେଉଛି ତାକୁ ଦେଖେନି, ଲୋକଙ୍କର ସୁବିଧାଟା ବା ଲୋକଙ୍କର ଖୁସିଟା ଦେଖେ। ସେଥିପାଇଁ ସେ ରେଡ୍ କାର୍ପେଟ୍ ହଉ କି ଗ୍ରୀନ୍ କାର୍ପେଟ୍ ହଉ, କୋଣାର୍କରେ ହଉ କି ପୁରୀରେ ହଉ, କଳାଭୂମିରେ ହଉ କି ଭୁବନେଶ୍ୱରରେ ହଉ, ଯେଉଁଠି ଯାହା ଦରକାର ସେମାନଙ୍କ ଭଲ ପାଇଁ ଏବଂ ଓଡ଼ିଶାର ମଧ୍ୟ tourism, art, literature, culture publicity ପାଇଁ, ଭିଜିବିଲିଟି ପାଇଁ ଆମେ କରିଆସୁଛୁ। ସେଥିପାଇଁ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କାହିଁକିନା ଏଇଟା ଗୋଟେ ନୀତିଦିନିଆ କଥା। ଜେନେରାଲି ରାଇଟର୍ସ ଏବଂ ପୋଏଟ୍ସ ଏମାନଙ୍କ ଯେତେବେଳେ ଫଙ୍କସନ୍ ହୁଏ, ଜେନେରାଲି ଲୋକମାନେ ଏତେଟା ପ୍ରାଧାନ୍ୟ ଦେଇନଥାନ୍ତି ଯେମିତି ପ୍ରାଧାନ୍ୟ ସେମାନେ କର୍ପୋରେଟ୍ ସେକ୍ଟରରେ ବା ଅଲଗା କୌଣସି VVIP ସେକ୍ଟରରେ ଦିଅନ୍ତି। କିନ୍ତୁ ଏଠି ଆମର ସମସ୍ତଙ୍କୁ ସମାନ ଟାଇପ୍ର ଆମେ ହସ୍ପିଟାଲିଟି ଦେଇ ଆସୁଛୁ। ସେଥିପାଇଁ ସେମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମକୁ ଏତେ କ'ଣ ପଚାରୁଛନ୍ତି। ପ୍ରତି ଚାରିଟା ଡେଲିଗେଟ୍ରେ ଜଣେ ଆମର ଷ୍ଟାଫ୍ ଭଲେଣ୍ଟିୟର ଅଛନ୍ତି, ତାଙ୍କର ଭଲ ମନ୍ଦ ବୁଝୁଛନ୍ତି। କାହିଁକିନା ସେମାନେ ଯେଉଁ ସ୍ମୃତି ନେଇକି ଫେରିବେ, ସେଇଟା ଭାରତ ପାଇଁ, ଓଡ଼ିଶାର ପାଇଁ ଗର୍ବ ଗୌରବ। ସେମାନେ ଓଡ଼ିଶା ଭାରତ କହିବେ, କିଟ୍ କିସ୍ କହିବେନି। କାହା wherever you are ନା, I am in India. So whatever memory they will carry with them, that is good to India and Odisha. ତାକୁ ଆମେ ଆଖି ଆଗରେ ରଖିଥାଉ, କିଟ୍ କିସ୍କୁ ଆଖି ଆଗରେ ରଖିନଥାଉ ଯେ ସେମାନେ ଯେଉଁ ସ୍ମୃତି ନେବେ, ଭାରତ ଆଉ ଓଡ଼ିଶା ପାଇଁ ସେଇଟା ରିଫ୍ଲେକ୍ସନ୍ ହେବ। ସେଥିପାଇଁ ଆମେ ବହୁତ ଖୁସି ଯେ ସେମାନେ ସମସ୍ତେ ଅତ୍ୟଧିକ ଖୁସି ଅଛନ୍ତି, ଏଇ ଯେଉଁ 6 ଦିନ ଯାକ ସେମାନେ ଏଠି ରହିଛନ୍ତି ବା ବିଶ୍ୱକବି ସମ୍ମିଳନୀ ଯୋଗ ଦେଇଛନ୍ତି।
ସାର୍, ଶେଷରେ ପଚାରିବି, ସେମାନଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିଲେ ଆମ ଜୀବନରେ, କବି ଜୀବନରେ ଏଇଭଳି ଅନୁଭୂତି ରହିବନି ଆଉ it's a life time experience. ସେମାନେ କହୁଥିଲେ ଯେ ଗୋଟିଏ ଜୀବନରେ ଏଭଳି ଅନୁଭୂତି ସେମାନେ କେବେ ପାଇନାହାନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ ଆୟୋଜନ କରିଛନ୍ତି, କ'ଣ ସାର୍ କହିବେ?
ଆପଣ ତ ନିଜେ ତାଙ୍କର ସବୁ କମେଣ୍ଟ ନେଇଛନ୍ତି, ନିଜେ ହିଁ କହୁଛନ୍ତି ସେମାନେ କ'ଣ କହିଲେ। ତାପରେ ମୁଁ ଆପଣଙ୍କୁ, କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି। ଆପଣମାନେ 1 ତାରିଖ ପାଖରୁ ଭୁବନେଶ୍ୱର ଏୟାରପୋର୍ଟଠୁ ରିସେପସନ୍ କରିବା ପର୍ଯ୍ୟନ୍ତ, ସେଠୁ ଆରମ୍ଭ କରି କିଟ୍ କିସ୍ରେ ଓଡ଼ିଶାରେ ଯେକୌଣସି ଜାଗାରେ ଏବଂ ଆପଣ ବେଶୀ ସମୟ ତାଙ୍କ ସହିତ ରହିଛନ୍ତି ଦେନ୍ ଅଚ୍ୟୁତ ସାମନ୍ତ। କାରଣ ମୁଁ କୋଣାର୍କ ଯାଇନି କି ପୁରୀ ଯାଇନି, ସବୁ ଆରେଞ୍ଜମେଣ୍ଟ ଆଗରୁ ଦେଖିଦେଇ ଆସିଥିଲି।
ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେବି, କଳିଙ୍ଗ ଟିଭିର ସମସ୍ତ ରିପୋର୍ଟର କରେସ୍ପଣ୍ଡେଣ୍ଟ ବା ଅଲଗା ଟିଭି ଚ୍ୟାନେଲ ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ ମୋଠୁ ବେଶୀ ସମୟ ରହିଛନ୍ତି, ସେମାନଙ୍କ କମେଣ୍ଟ ସଂଗ୍ରହ କରିଛନ୍ତି ଏବଂ ଆପଣ ଭଲକିରି ଉପଲବ୍ଧି କରିଛନ୍ତି ସେମାନେ କେମିତି କହୁଛନ୍ତି ଯେ ତାଙ୍କ ଜୀବନ କାଳ ଭିତରେ ଏପରି ସ୍ମୃତି ସେମାନେ କେବେ ପାଇନଥିଲେ। ୟାଠୁ ବଡ଼ ଗର୍ବ ଗୌରବ ଓଡ଼ିଶା ଆଉ ଭାରତ ପାଇଁ କ'ଣ ଥାଇପାରେ?